ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ଆଜି ବୋଧେ ମୋର କୋରାପୁଟ ଛାଡ଼ିବାର ଶେଷ ଦିନ ହେବ, ସେଥିପାଇଁ ଯାଇଥିଲି ମନ୍ଦିର ଟିକେ ଯାଇଥିଲି, ଆସୁଛି ମାର୍କେଟ ଭିତରେ ଯାଉଛି। ଦେଖନ୍ତୁ କେଉଁ ଭଳିଆ ବର୍ଷା ଢାଳୁଛି, ଦେଖନ୍ତୁ ମାର୍କେଟର ଅବସ୍ଥା। ଏଇଟା ହେଉଛି ବରିଗୁମା ଟାଉନ୍। ଟାଉନ୍ ଭିତରେ କ'ଣ କେଉଁ ଭଳିଆ ଅବସ୍ଥା ଦେଖନ୍ତୁ। ସକାଳୁ ସକାଳୁ ସବୁ ପରିବା ମାନେ ସବୁ ଧରିକି ଆସୁଛନ୍ତି, ଫ୍ରେଶ୍ ପରିବା ଲୋକମାନେ। ଏତେ ବର୍ଷା ଯେ ଆପଣ ବିନା ଫ୍ୟାନ୍ରେ ଶୋଇବେ, ଶୀତ ପ୍ରବଳ, ଲୋକେ ଜ୍ୟାକେଟ୍ ବି ପିନ୍ଧୁଛନ୍ତି। ଏ ଅବସ୍ଥା ବି ଆସିଗଲାଣି। ତେଣୁ ଆପଣମାନେ ଭଲସେ ଦେଖିପାରୁଥିବେ କେଉଁ ଭଳି ଅବସ୍ଥା ଅଛି। ଦେଖନ୍ତୁ ରାସ୍ତା କେମିତି ପୁରା, ଏଇଟା ନୂଆ ରାସ୍ତା କାମ ହେଉଛି, ସେଥିପାଇଁ ଏ ଭିଡ଼ିଓଟି ଏଇଥିପାଇଁ କରୁଛି, ମାନେ ଏଇ ଭିଡ଼ିଓଟା ହିଁ ମୋତେ ମନେ ପକାଇବ ଯେ ମୁଁ ଏଇ ଜାଗାରେ ରହୁଥିଲି ହେଲା। ଯଦି ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଖିବାକୁ ଭଲ ଲାଗେ, କମେଣ୍ଟ କରିବେ। ମୁଁ ଏ ଜାଗାରେ ନହେଲେ ବି ମୁଁ ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ନୂଆ ନୂଆ ଭିଡ଼ିଓ ପକାଇବି। ଆଉ ଏ ମାଟି ଯାହା ଦେଇଛି, ଇଏ ପ୍ରଥମେ ମୋତେ ଦାନା ଦେଇଥିଲା, ଏ ମାଟିକୁ ତ ଭୁଲି ହେବନି। ଦେଖନ୍ତୁ, ପରିବା ସବୁ ଅଲରେଡ଼ି ଫ୍ରେଶ୍ ପରିବା ପହଞ୍ଚିଗଲାଣି। ଧୀରେ ଧୀରେ ଦୋକାନ ବଜାର ସବୁ ଖୋଲି ଯାଉଛି। ଦେଖନ୍ତୁ, ରାସ୍ତାରେ ପାଣିର ସୁଅ ଛୁଟୁଛି, ବର୍ଷା କଣ୍ଟିନ୍ୟୁ ଢାଳୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଟିକେ କମିଯାଉ। ମୁଁ କେମିତି ମୋର ଜିନିଷ ଲୋଡ଼୍ କରିବି ମୁଁ ବୁଝିପାରୁନି। ଆପଣମାନେ ସମସ୍ତେ ପ୍ରେ କରନ୍ତୁ। ବହୁତ ଅସୁବିଧା ଯେ ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ମୁଁ ଏତିକି ଗୁହାରି କରୁଛି କି ବର୍ଷା ଟିକେ କମିଯାଉ, କମିଗଲେ ଜିନିଷ ଟିକେ ଲୋଡ଼୍ କରିବାକୁ ସୁବିଧା ହେବ। ବଡ଼ କଷ୍ଟ, ଢାଳୁଛି ବର୍ଷା, ମୁଁ କେମିତି ଲୋଡ଼୍ କରିବି ଜାଣିପାରୁନି। ଯାହା ହଉ, ସେମିତି ପରିସ୍ଥିତିରେ ବି ଲୋଡ଼୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମାର୍କେଟକୁ ମୁଁ ଦେଖାଇ ଦେଉଛି। ଗାଡ଼ି ଏମିତି ଯାଉଛି, ପାଣିଟା ମୋ ଉପରେ ପକାଇ ଦେଇ ପଳେଇବ। ଦେଖନ୍ତୁ, ସବୁ ଟ୍ରକ୍ ମାଲ ଆସିକି ଗଦା ହେଇଯାଉଛି। ସେଥିପାଇଁ ଆପଣଙ୍କର